ଲାଲ ମୋ ନାତୁଣୀ ପରି କିଏ ହବ ଲୋ? ମୋ ସୁନ୍ଦରୀ ରାଧା, ମୋ ଧନ ଗୁଡୁଣି, ମୋ ପୁଚୁରୁ ପୁଚା, କୁଚୁରୁ କୁଚା, କୁଚୁରୁ କୁଚା କୁଚୁ। ଓ ମୋ ନାତୁଣୀକି କିଏ ମାଇଲେ ଲୋ? କାନ୍ଦନା, କାନ୍ଦନା, ଆଲୋ ଆଲୋ।
ଆଲୋ ନାନୀ, ନାନୀ ବା, କଣ କରୁଛୁ? ତୁ ମତେ କାହିଁକି ଡକେଇ ପଠେଇଥିଲୁ କି?
ଓଲୋ ମୋ ବାଇଆଣୀ, ମୋ ବାଇଆଣୀ, ମୋ ସୁନ୍ଦରୀ, ମୋ ହୀରାଟା ଲୋ। ଆଲୋ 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 ସୁକୁଟି, ତୁ ଏମିତି ଜଣେ ଲୋକ ଆଁ? ମୋ ନାତୁଣୀକି ଦେଖିବା ପାଇଁ ଗାଁ ସାରା ଲୋକ ଆସେ, ତୁ ଏପର୍ଯ୍ୟନ୍ତ ଆସୁନୁ। ଜଲ୍ଦି ଆସେ। ଇଲୋ ମୋ ପାଗେଲି, ହେଇ ନେ ବା, ମୋ ନାତୁଣୀ ହେଇଛି, ଗାଁ ସାରା ଲୋକ ଲଡୁ ଖାଇଲେ, ତୁ ନେ, ଏଇ ନେ ଲଡୁ ଖା।
କଣ କହିଲୁ ନାନୀ? ମୋର ତେଣେ ବହୁତ କାମ ବା। କଣ କହିଲୁ, ଲଡୁ ଆଣିଛୁ? ମଲା, ଝିଅଟେ ହେଇଛି, ଏତିକି ଲଡୁ। ଆଉ ଦେଲୁ ଦେଲୁ, ତ ଲଡୁରୁ ଗୋଟେ ଖାଇ। ଆଲୋ ନାନୀ, ବୁଝିଲୁ? ନାତୁଣୀ ହେଇଛି, ଲଡୁ ବାଣ୍ଟୁଛୁ। ଯଦି ନାତି ଟୋକା ହେଇଥାନ୍ତା, ତୁ ଆଉ କଣ କରି ପକେଇଥାନ୍ତୁ ନା। ମଲା।
ଓଲୋ ଓଲୋ ଆଲୋ ସୁକୁଟି, ମା, ତୁ ଏମିତି କଣ କଥାଟା କରୁଛୁ ଆଁ?
ନାନୀ, ତୁ ସତରେ କହିଲୁ, ଗୋଟିଏ ଛାଡ଼ିକି 10ଟା ତୁ ଝିଅ ଜନ୍ମ କର, କଣ ଲାଭ କଣ? ସେ ଜୀବନର କିଛି ବି ପୂର୍ଣ୍ଣତା ନାହିଁ। ଯଦି ତୁ ଗୋଟିଏ ପୁଅ ଜନ୍ମ କରିଦେବୁ, ହେ ଛାତି ଫୁଲେଇକି ଚାଲିବୁ ନା, ମୋର ପୁଅ ହେଇଛି, ମୋର ପୁଅ ଅଛି। ମଲା, ଝିଅ କରିକି କଣ ଲାଭ ଲୋ? ଖାଇ ପିଇକି ଖାଲି ଧ୍ୱଂସ କରିବେ ଅନ୍ନ, ପର ଘରେ ଯାଇକି ବାସନ ମାଜିବେ।
ଆଲୋ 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 ସୁକୁଟି ମା, ତୁ ତ ଠିକ କହୁଛୁ। ମଲା, ମୋର ତ ଦି ଦିଟା ନାତୁଣୀ ହେଲାଣି, ମୋ କୂଳ ରକ୍ଷା କରିବ ତାହେଲେ କିଏ ହେ?
ନାନୀ ଲୋ, ତୁ ଏବେ ମୋ କଥା ଠିକ ବୁଝିପାଇଲୁ। ମଲା, ତୋ ବୋହୂର ମା ହବା ଧିକି, ତୁ ଜେଜେମା ହବା ଧିକି। ମଲା, ନାତୁଣୀଟା ହେଲେ କଣ ଜୀବନର କଣ ପୂର୍ଣ୍ଣତା ଅଛି କହିଲୁ? ଛି, କିଛି ପୂର୍ଣ୍ଣତା ନାହିଁ। ଯଦି ଗୋଟିଏ ନାତି ଟୋକା ହେଇଯିବ, ପୁରା ଜୀବନରେ ପୁରା ତ ଯିଏ ଥାଉ ଥାଉ ବା ସ୍ୱର୍ଗ ଦେଖିବୁ ଲୋ। ଆଉ ନାତୁଣୀ ଜନ୍ମ କରିକି ଘରେ, ଛି, ତୁ ମତେ କହନି, ମତେ ସେ ଝିଅ ଗୁଡ଼ା ଟିକେ ବି ପସନ୍ଦ ନୁହଁ। ପୁଅ ଜନ୍ମ କରିବା ଷଣ୍ଢ, ସେ ଷଣ୍ଢ ଗାଁ ସାରା ଖାଲି ବୁଲିବେ ଯାଇକି। ଏବେ ମୁଁ ଠିକ ନାଟ ଲଗେଇଥିଲି, ଏବେ ଶାଶୁ ବୋହୂରେ ବଢ଼ିଆ ହବ, ଜମିବ ଲୋ। ଯାଉଛି ଏବେ। ଆଉ ଶୁଣୁ ନାନୀ, ତୁ ତ ନାତୁଣୀ ଧରିକି ଥେଇ ଥେଇ ହଉଥାଲ, ମୁଁ ସେ ନାତୁଣୀକି ଦେଖିବି ନାହିଁ, ମୁଁ ଯାଉଛି।
ଆଲୋ ସୁକୁଟି ମା ତ ସବୁ ଠିକ କହିକି ଗଲା। ମାନେ ମୋର ତ ଦି ଦିଟା ନାତୁଣୀ ହେଲାଣି। ଲୁଇକୁ ତ ବଢେଇ ବଢେଇ ବଡ କଲେ, ଇଏ ବି ବଡ ହବ, ଦି ଜଣ ତ ପର ଘରକୁ ପଳେଇବେ। ମଲା, ମୋ ବଂଶ ରକ୍ଷା କରିବ ତାହେଲେ କିଏ? କିଏ ବା? ଆଲୋ ବୋହୂ, ବୋହୂ ବା।
ହଁ ବୋଉ, ମତେ ଡାକିଲେ? ମୁଁ ଝିଅ ଲାଗି ଗରମ ପାଣି କରୁଥିଲି।
କାଇଁ, ତୋର କଣ ଆଉ କିଛି କାମ ଧନ୍ଦା ନାହିଁ? ଯେତେବେଳେ ଦେଖ ଝିଅ ଲାଗି କ୍ଷୀର ଗରମ କରୁଛି, ପାଣି ଗରମ କରୁଛି। ତୁ ଯା, ମୋ ପାଇଁ ଭଲ ଭଲ କଣ ଖାଇବା କର, ମତେ ଭୋକ ଲାଗିଲାଣି। ଆଉ ଶୁଣୁ, ତୋ ଝିଅକୁ ନେଲୁ, ନେ, ଝିଅକୁ ନେ।
ବୋଉ, ବୋଉ, ଆପଣଙ୍କର କଣ ହଠାତ୍ କେମିତି ହେଇଗଲା? ଆପଣ ତ ଏଇ ଟିକେ ଆଗରୁ ଭଲ ଥିଲେ। ଓଲୋ ଓଲୋ।
ଏଇ, ବେଶୀ କଥା ନ କହିକି ଚୁପଚାପ ଘର କାମ କର। ଖାଲି ଛୁଆକୁ ଧରିକି ବସିଲା। ଆରେ ମଲା, ତୁ ତ ଜୀବନରେ କଣ କରୁଛୁ? ଦି ଦିଟା ଝିଅ ଛୁଆ ଜନ୍ମ କରିକି ବଇଛୁ, ସେଥିରେ କଣ ଅଛି? ଅସଲି ଜୀବନର ପୂର୍ଣ୍ଣତା, ଅସଲି ମା ଡାକ ହଉଛି ପୁଅରେ, ବୁଝିଲୁ? ଜଲ୍ଦି ଘର କାମ କର। ଛି।
ଓହୋ ବୋଉ, ତାହେଲେ ମୁଁ ଏବେ ବୁଝିଲି। ସୁକୁଟି ମାଉସୀ ଆସିଥିଲେ ନା, ଆପଣଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଜିନିଷ ପୂରେଇଛନ୍ତି। ବୋଉ, ଆପଣ ସତ କଥା କହିଲେ। ଆପଣ ତ ଆପଣଙ୍କ ବାପା ମାଆର ଗୋଟେ ବୋଲି ଝିଅ, ତାହେଲେ ଆପଣଙ୍କ ବାପା ମାଆଙ୍କର କ'ଣ ପୂର୍ଣ୍ଣତା ନାହିଁ? ଆପଣ ବି ସୁକୁଟି ମାଉସୀଙ୍କ ପରି ଚିନ୍ତାଧାରା ନାହିଁ? ବୋଉ, ଜାଣିଲେ, ଆଜିକାଲି ଭଗବାନ ଲୋକଙ୍କୁ ଛୁଆ ଦେଇନାହାନ୍ତି, ତାହେଲେ ତାଙ୍କୁ କ'ଣ ଜୀବନରେ ବଞ୍ଚିବାର ଅଧିକାର ନାହିଁ? ନା ସିଏ ମରିଯିବେ, ସୁଇସାଇଡ଼୍ କରିଦେବେ ଯେ ମୋର ଛୁଆ ନାହିଁ ବୋଲି? ଆଜି ଯଦି ମୋର ଦୁଇଟା ଝିଅ ହେଇଗଲା, ତାହେଲେ ମୋ ଜୀବନର ପୂର୍ଣ୍ଣତା ନାହିଁ? ଏମିତି ଚିନ୍ତାଧାରା ରଖିବା ଲୋକ ନା ସେ ମୂର୍ଖ। ବୋଉ, ସେ ମୂର୍ଖ ନୁହଁ, ମହାମୂର୍ଖ, ବୁଝିଲେ? ଝିଅ ହେଉଛି ଘରର ଲକ୍ଷ୍ମୀ। ଆପଣ ବୁଝିପାରିବେନି, ଆପଣ ସେଇ ସୁକୁଟି ମାଉସୀଙ୍କ ମୁଣ୍ଡ ହିଁ ଆପଣଙ୍କ ମୁଣ୍ଡ ସହିତ ସମାନ।
ଆଲୋ ବୋହୂ, ତୁ ସତ କଥା କହିଛୁ ଲୋ ମା। ମୁଁ ତ ପୁଣି ମୋ ବାପା ମାର ଗୋଟିଏ ବୋଲି ଝିଅ। ସିଏ ପୁଣି ମତେ କେତେ ଭଲ ପାଉଥିଲେ, କେତେ ଅଲିଆ ଝୁଟିରେ ବଢେଇକି ମତେ ଛାଡିଛନ୍ତି ଏଠିକି। ମୁଁ ପୁଣି ତତେ ଆଜି ଏତେ କଥା କହିଲି, ତୋ ଝିଅ ହେଇଛି ବୋଲି ତତେ କେତେ ଗାଳି କଲି, ମୋର ମତେ କ୍ଷମା କରିଦେଲା। ସବୁ ସେଇ ସୁକୁଟିର ଦୋଷ। ଆଡୁ ସାଡୁ କଥା କହିକି ମୋ ମୁଣ୍ଡକୁ ଖରାପ କରିଦେଲା। ମୁଁ କେତେ କଥା ତତେ କହିଲି।
ଛାଡ଼ଲୋ, ମତେ କ୍ଷମା କର। ଆରେ ଦେଲୁ ଦେଲୁ, ମୋ ନାତୁଣୀ ଦେଲୁ ଦେଲୁ।